ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ସମୟରେ ବସ୍ତାରେ ନକଲି ଚାଉଳ ଦେଖି ଭୟଭୀତ ହୋଇଯାଇଛନ୍ତି ଗ୍ରାମବାସୀ। ଗତ ବୁଧବାର ଦିନ ବୁର୍ଜା ଗ୍ରାମର ଶଶୀପାତ୍ର ସେଠିଆ ନାମକ ଜଣେ ବ୍ୟକ୍ତି ପିଡିଏସ୍ ଚାଉଳ ନେଇ ଖୋଲି ବାଛିବା ସମୟରେ ବସ୍ତାରୁ ପ୍ଲାଷ୍ଟିକ ଚାଉଳ ବାହାରିବା ଦେଖିବାକୁ ପାଇଥିଲେ। ଏହା ଦେଖି ଗ୍ରାମର କେତେଜଣ ଯାଇ ଅଭିଯୋଗ କରିବାରୁ ସେମାନଙ୍କୁ କୁହାଗଲା ଯେ କାହାକୁ କିଛି କୁହ ନାହିଁ, ବାର୍ତ୍ତାକୁ ଏଠି ରଫାଦଫା କରିବା। ତଥାପି କିଛି ଲୋକ ଚାଉଳ ନ ନେଇ ଫେରିଗଲେ। ଯୋଗାଣ ବିଭାଗର ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରିବାରୁ ସେ କହିଲେ ଯେ ଚାଉଳ ଯେହେତୁ ନବରଙ୍ଗପୁରରୁ ଆସୁଛି, ଏଥିରେ ଆମର କିଛି କହିବାର ନାହିଁ ଏବଂ ଗୋଟେ ଗରିବ ଯିଏ ଏଇ ଚାଉଳ ନେଇ ରାନ୍ଧେ ଏବଂ ଏ ଚାଉଳ ଉପରେ ସମ୍ପୂର୍ଣ୍ଣ ନିର୍ଭର, ସେ ଏ ନକଲି ଚାଉଳ ନେଇ ଚଳିବ କେମିତି ଏବଂ ଆଉ କେତେ ଦିନ ବା ଅପେକ୍ଷା କରିବ? ଗାଁ ଲୋକଙ୍କ କହିବା କଥା ଏହା ଯେ ଯୋଗାଣ ବିଭାଗ ଏବଂ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ହେତୁ ଏ ଦଶା ଭୋଗିବାକୁ ପଡୁଛି। ତେବେ ଏହା ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି।